ଆପଣ ସିଧାସଳଖ ଭାବେ ଦେଖୁଛନ୍ତି ଯେଉଁ ସକାଳୁ ଭରତପୁର ଥାନାରେ ଆସି କ୍ରାଇମବ୍ରାଞ୍ଚ ଟିମ୍ ଓ ସେନା ଆସି ପହଞ୍ଚିଲା ପରେ ବର୍ତ୍ତମାନ ଚାଲିଛି ସିନ୍ ରିକ୍ରିଏସନ୍। ସହଯୋଗୀ କହି ବୁଲେଇ ଦେଖାଇବା ଲାଗି ପ୍ରକୃତରେ ସେଦିନ ରାତ୍ରିରେ କ'ଣ ଘଟିଥିଲା, ସେ ଘଟଣାକୁ ଅବିକଳ ଭାବେ ଦେଖାଉଛନ୍ତି। ପୀଡ଼ିତା ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ଅଛନ୍ତି ଏବଂ ଓଡ଼ିଶା ପୋଲିସ, ପୀଡ଼ିତା, ମେଜର ସମସ୍ତେ ଉପସ୍ଥିତ ଅଛନ୍ତି। ସିନ୍ ରିକ୍ରିଏସନ୍ କରାଯାଉଛି। କୁହାଯାଉଛି ଯେ ପ୍ରକୃତରେ ସେଦିନ କାଳ ରାତ୍ରିର ଘଟଣା କ'ଣ ଘଟିଥିଲା, ଗୋଟି ଗୋଟି କରି ଅବିକଳ ଭାବେ ଦେଖାଉଛନ୍ତି। ଆପଣ ସିଧାସଳଖ ଭାବେ ଏ ଚିତ୍ର ଦେଖୁଛନ୍ତି। ଇଏ ରହୁଛି ସେଇ କାଳରାତ୍ରିର ଥିଲା ଯେଉଁଠି ଏ ଘଟଣା ଘଟିଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ସିନ୍ ରିକ୍ରିଏସନ୍ କରାଯାଉଛି। ଭରତପୁର ଥାନାରୁ 360 ଡିଗ୍ରୀ ଆଙ୍ଗେଲରେ ପୀଡ଼ିତା ଓ ମେଜର ଏବଂ ଥାନା କର୍ମଚାରୀମାନଙ୍କର ବୟାନ ରେକର୍ଡ କରାଯାଇ ସାରିବା ପରେ ବର୍ତ୍ତମାନ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ପ୍ରକୃତରେ ଘଟଣା ଦିନ କ'ଣ ଘଟିଥିଲା, ତାକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏବଂ ଏ ଅନୁଧ୍ୟାନ ଅନୁସନ୍ଧାନ ପରେ କିଛି ନା କିଛି ନିର୍ଯାସ ପଦାକୁ ବାହାରିବ। ପ୍ରକୃତ ସତ ମିଛର ଯବନିକାରେ ପୂର୍ଣ୍ଣଚ୍ଛେଦ ପଡ଼ି ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଆଜିର ଏ କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଆକଳନ କରାଯାଇପାରେ। ଆପଣ ନିର୍ଦ୍ଦିଷ୍ଟ ଭାବେ ଦେଖୁଛନ୍ତି ଯେ ଏହି ସ୍ଥାନ ଉପରେ ସେଦିନ ରାତିରେ ଏ ଘଟଣା ଘଟିଥିଲେ। ରୋଡ଼ ରୋମିଓମାନେ ଏହି ସ୍ଥାନରେ ସେମାନଙ୍କୁ ହଇରାଣ ହରକତ କରୁଥିଲେ ବୋଲି ଅଭିଯୋଗ ଆସୁଥିଲା। ବର୍ତ୍ତମାନ ସେହି ସମାନ ସ୍ଥାନ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଭରତପୁର ଥାନାରେ ଅଭିଯୋଗକୁ ନେଇ ଯେଉଁ ଆସିଥିଲା ତଦନ୍ତ ନିର୍ଦ୍ଦେଶ, ଆଜି ସକାଳୁ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସେନା ପକ୍ଷରୁ ଗୋଟେ ଟିମ୍ ଆସି ଭରତପୁର ଥାନାରେ ପହଞ୍ଚି ମେଜର ଓ ତାଙ୍କ ବାନ୍ଧବୀଙ୍କର 360 ଡିଗ୍ରୀ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖାଯିବା ପରେ ଦୀର୍ଘ ସମୟ ଧରି ଥାନା ମଧ୍ୟରେ ତଦନ୍ତ ଓ ଅନୁସନ୍ଧାନ ସରିବା ପରେ ବର୍ତ୍ତମାନ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଧରି ସିନ୍ ରିକ୍ରିଏସନ୍ ପାଇଁ ଘଟଣାସ୍ଥଳକୁ ଆସିଛି ଟିମ୍। ଆପଣ ସିଧାସଳଖ ଭାବେ ଦେଖୁଛନ୍ତି, ଇଏ ହେଉଛି ସେଇ ପଥର ଗାଡ଼ିଆର ଚିତ୍ର। କୁହାଯାଉଛି ସେଦିନ ଏହି ସ୍ଥାନ ଉପରେ ସେ ରୋଡ଼ ରୋମିଓମାନେ ସେମାନଙ୍କ ସହିତ ହରକତ କରିଥିଲେ, ଗାଡ଼ି ଅଟକାଇଥିଲେ, ସେମାନଙ୍କ ସହିତ ବଚସା କରିଥିଲେ, ଟଣା ଓଟରା ଯାହା ବି ଅଭିଯୋଗ ଆସିଥିଲା। ସେନା ବାନ୍ଧବୀଙ୍କର ଯିଏ ରହୁଛନ୍ତି ଘଟଣାରେ ପୀଡ଼ିତା, ଯାହା ଅଭିଯୋଗ କରିଥିଲେ, ଅଭିଯୋଗ ଅନୁସାରେ ବର୍ତ୍ତମାନ ଘଟଣାସ୍ଥଳରେ ତଦନ୍ତ ଲାଗି ସିନ୍ ରିକ୍ରିଏସନ୍ ପାଇଁ ଟିମ୍ ପହଞ୍ଚିଛି। ଆପଣ ସିଧାସଳଖ ଭାବେ ଏ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ରାସ୍ତାର ଉଭୟ ପାର୍ଶ୍ୱକୁ ବ୍ଲକ୍ କରାଯାଇଛି ଏବଂ ଅଧିକାରୀମାନେ ବର୍ତ୍ତମାନ ସେମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି। ଭରତପୁର ଥାନା ଘଟଣାରେ ଜୁଡ଼ିସିଆଲ ଜଷ୍ଟିସ୍ ପାଇଁ ମୋହନ ସରକାର ନିର୍ଦ୍ଦେଶନାମା ଦେଲା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଆପଣ ସିଧାସଳଖ ଭାବେ ଦେଖୁଛନ୍ତି, ସେନା ମେଜର ଓ ତାଙ୍କ ବାନ୍ଧବୀ ସେଦିନ ବିଳମ୍ବିତ ରାତ୍ରିରେ ରୋଡ଼ ରୋମିଓମାନେ ବା ଦୁର୍ବୃତ୍ତମାନେ ତାଙ୍କ ସହିତ ଯେଉଁ ସ୍ଥାନରେ ଦୁର୍ବ୍ୟବହାର କରିଥିଲେ, ବଚସା କରିଥିଲେ, ସେ ସ୍ଥାନର ଚିତ୍ର। ସକାଳୁ କ୍ରାଇମବ୍ରାଞ୍ଚ ଟିମ୍ ଓ ସେନାର ଏକ ସ୍ୱତନ୍ତ୍ର ଦଳ ଆସି ଭରତପୁର ଥାନାରେ ପହଞ୍ଚିବା ସହିତ ଥାନାରେ କ'ଣ ସବୁ ଘଟଣାବଳୀ ଘଟିଥିଲା, ତାହାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ, ସେନା ପକ୍ଷରୁ 360 ଡିଗ୍ରୀ କ୍ୟାମେରାରେ ରେକର୍ଡ଼ କରି ରଖାଯାଇଛି, ବୟାନ ରଖାଯାଇଛି। ଆଉ କିଛି ସମୟର ଅପେକ୍ଷା ପରେ ସିନ୍ ରିକ୍ରିଏସନ୍ ପାଇଁ ପ୍ରସ୍ତୁତ। ଆପଣ ଦେଖୁଛନ୍ତି, ଅଧିକାରୀମାନେ ସମସ୍ତେ ପ୍ରସ୍ତୁତ। ପୀଡ଼ିତା ବର୍ତ୍ତମାନ ସେନା ଗାଡ଼ିରେ ଅଛନ୍ତି, ଆଉ କିଛି ସମୟ ପରେ ପଦାକୁ ଆସିବେ। ପ୍ରଶାସନ ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱକୁ ବ୍ଲକ୍ କରାଯାଇଛି ଏବଂ ଆଉ ଅଳ୍ପ ସମୟର ପରେ ପୀଡ଼ିତା ଆସିବେ। ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେଦିନ ରାତ୍ରିରେ, ସେମାନଙ୍କ ସହିତ କେତେ ଜଣ ଦୁର୍ବୃତ୍ତ ଥିଲେ, କ'ଣ କ'ଣ କରିଥିଲେ, ଗୋଟି ଗୋଟି କରି ବଖାଣିବେ, ଯାହାକୁ କଏଦ କରି ରଖିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏବଂ ସେନାର ସ୍ୱତନ୍ତ୍ର ଦଳ। ଆପଣ ସିଧାସଳଖ ଭାବେ ଏ ଚିତ୍ର ଦେଖାଉଛନ୍ତି। ଏ ଚିତ୍ର ହେଉଛି ପଥରଗଡ଼ିଆ ଯେଉଁ ରାସ୍ତା ରହିଛି, ସେଦିନ ବିଳମ୍ବିତ ରାତିରେ ସେନା ମେଜର ଓ ତାଙ୍କ ବାନ୍ଧବୀ ଫେରୁଥିବା ସମୟରେ ରାସ୍ତାରେ ଯେଉଁ ଘଟଣା ଘଟିଥିଲା, ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ସିନ୍ ରିକ୍ରିଏସନ୍ ପାଇଁ ପ୍ରସ୍ତୁତ, ଅଧିକାରୀମାନେ ବି ପ୍ରସ୍ତୁତ। କ'ଣ ପ୍ରକୃତରେ ସେଦିନ ରାତିରେ ଘଟଣା ଘଟିଥିଲା, ଯାହାକୁ ବର୍ତ୍ତମାନ ସିନ୍ ରିକ୍ରିଏସନ୍ ମାଧ୍ୟମରେ ଦେଖାଯିବ। ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍, ସେନାର ଏକ ଟିମ୍, ପୀଡ଼ିତା ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ସେଦିନ ରାତିରେ କ'ଣ ଘଟଣା ଘଟିଥିଲା, ତାକୁ ବିସ୍ତୃତ ଭାବେ ବର୍ତ୍ତମାନ କଏଦ କରି ରଖାଯିବ ଏବଂ ଯେଉଁ 60 ଦିନର ଅବଧି ନିଆଯାଇଛି, ସେ ଅବଧି ସମୟରେ ଏହାକୁ ଜଷ୍ଟିସଙ୍କ ପାଖରେ ଦାଖଲ କରାଯିବ। ତତ୍ ସହିତ ଯେଉଁ ସତ ମିଛ କମିଶନରେଟ୍ ପୋଲିସର ଛବି ଜାତୀୟ ସ୍ତରରେ ମଳିନ ପଡ଼ିଲା ପରେ ବାସ୍ତବିକ କ'ଣ ଘଟଣା ଘଟିଛି, ସତ୍ୟକୁ ବର୍ତ୍ତମାନ ପ୍ରତିପ୍ରଦାନ କରାଯିବ। ଆପଣ ସିଧାସଳଖ ଭାବେ ଏ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ସିନ୍ ରିକ୍ରିଏସନ୍ ଆରମ୍ଭ ହୋଇଛି। ଦୁର୍ବୃତ୍ତମାନେ କ'ଣ କରୁଥିଲେ ଏବଂ ପୀଡ଼ିତା ଆସି ଦେଖାଉଛନ୍ତି, ଅନ୍ ସ୍ପଟ୍ ଉପରେ ଦର୍ଶାଉଛନ୍ତି ଯେ କ'ଣ ସେଦିନ ହେଇଥିଲା ଘଟଣା। ଗୋଟି ଗୋଟି କରି ରେକର୍ଡ଼ କରାଯାଉଛି ଏବଂ ଗୋଟି ଗୋଟି କରି ନୋଟ୍ କରାଯାଉଛି। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସିନ୍ ରିକ୍ରିଏସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେନା ମେଜରଙ୍କର ବାନ୍ଧବୀ ଘଟଣାସ୍ଥଳରେ ପହଞ୍ଚି ଗୋଟି ଗୋଟି କରି ସେ କାଳ ରାତ୍ରିର ଘଟଣାକୁ କହୁଛନ୍ତି ଯେ ପ୍ରକୃତରେ କେତେ ଜଣ ରୋଡ଼ ରୋମିଓ ଥିଲେ, କିଭଳି ଘଟଣା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସିନ୍ ରିକ୍ରିଏସନ୍ ଆରମ୍ଭ। ଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ପଥରଗାଡ଼ିଆ ରାସ୍ତାର ଚିତ୍ର। ଘଟଣାସ୍ଥଳରେ ସେନା, କ୍ରାଇମବ୍ରାଞ୍ଚ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ପ୍ରସ୍ତୁତ। କେମିତି ତାଙ୍କ ଭିତରେ କଥା କଟାକଟି ଚାଲିଥିଲା ଏବଂ କ'ଣ ପ୍ରକୃତରେ ଚାଲିଥିଲା, ଯାହାର ବର୍ତ୍ତମାନ ଯେଉଁ କହୁଛନ୍ତି ରୂପାନ୍ତରୀକରଣ ବା ସିନ୍ ରିକ୍ରିଏସନ୍ ଚାଲିଛି ଏବଂ ପୀଡ଼ିତା କହିବା ଲାଗି, ଘଟଣାକୁ ବଖାଣିବା ଲାଗି ଚେଷ୍ଟା କରୁଛନ୍ତି। ଆପଣ ସିଧାସଳଖ ଭାବେ ଏ ଚିତ୍ର ଦେଖୁଛନ୍ତି ଯେ ବାସ୍ତବିକ ସେ ଘଟଣା ସେଦିନ କ'ଣ ଘଟିଥିଲା ଏବଂ କ'ଣ ସେଦିନ ସେମାନଙ୍କ ସହିତ ସେ ବିଳମ୍ବିତ ରାତ୍ରିରେ ଘଟିଥିଲା, କେଉଁ ସ୍ଥାନରେ ସେମାନଙ୍କ ଗାଡ଼ିକୁ ଅଟକା ଯାଇଥିଲା, ଦୁର୍ବୃତ୍ତମାନେ କେତେ ଜଣ ଥିଲେ, କି ପ୍ରକାରର କଥା କଟାକଟି ଚାଲିଥିଲା, କି ପ୍ରକାରର ବଚସା ହୋଇଥିଲା, ଆପଣ ଦେଖୁଛନ୍ତି। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।